ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଣ୍ଡଳ କମିଶନର ଦୀର୍ଘ 36 ବର୍ଷ ପରେ ଗତ ସରକାର ଅନେକ ସମୟରେ ଓବିସି ମାନଙ୍କର ପାଇଁ ବା ସାମାଜିକ ଶିକ୍ଷାଗତ ପଛୁଆ ବର୍ଗର ପିଲାମାନଙ୍କର ପାଇଁ ବହୁତ ବଡ଼ ବଡ଼ କଥା କହୁଥିଲେ। ତାଙ୍କୁ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସେବା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସେମାନଙ୍କୁ ସୁଯୋଗ ଦେବା ପାଇଁ ଦାବି କରୁଥିଲେ। କିନ୍ତୁ ସରକାର ଆସିଲେ, ଶାସନ କରିଲେ ଏବଂ ଚାଲିଗଲେ ମଧ୍ୟ, କିନ୍ତୁ ଓବିସି କ୍ଷେତ୍ରରେ ବା ଏସ୍ଇବିସି କ୍ଷେତ୍ରରେ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗର ପିଲାମାନଙ୍କର ପାଇଁ ସଂରକ୍ଷଣ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାରର ଘୋଷଣା କଲେ ନାହିଁ କି ତାକୁ କାର୍ଯ୍ୟକାରୀ କଲେ ନାହିଁ। କିନ୍ତୁ ଆମ ସରକାର ଆସିଲା ପରେ ଗୋଟିଏ ବର୍ଷ ଭିତରେ ଆମେ ସର୍ବପ୍ରଥମେ ଉଚ୍ଚଶିକ୍ଷାରେ ନିଷ୍ପତ୍ତି ନେଲୁ ଯେ ପଛୁଆ ବର୍ଗ, ସାମାଜିକ କ୍ଷେତ୍ରରେ ଯେଉଁମାନେ ପଛୁଆ ଅଛନ୍ତି, ସେମାନଙ୍କର ପାଇଁ 11.25% ସଂରକ୍ଷଣ ଆମେ ଲାଗୁ କରିବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନେଇକି ତାକୁ ଆଜି ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ।